ମହିଳାରୁ ପୁରୁଷ ହେବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଝିଅ ସୁଚେତନା ଭଟ୍ଟାଚାର୍ଯ୍ୟ ଲିଙ୍ଗ ପରିବର୍ତ୍ତନ କରିବେ। ଏନେଇ ସେ ସେକ୍ସ ରିଅସାଇନମେଣ୍ଟ ଅପରେସନ କରାଇବେ। ସେ ଅସ୍ତ୍ରୋପଚାର କରି ଲିଙ୍ଗ ପରିବର୍ତ୍ତନ କରି ସୁଚେତନାରୁ ସୁଚେତନ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ମାନସିକ ରୋଗ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରିଛନ୍ତି। ଏହା ସହିତ ଆବଶ୍ୟକ ପଡୁଥିବା ସମସ୍ତ ପ୍ରମାଣପତ୍ର ଓ ଅନ୍ୟାନ୍ୟ ଅନୁମୋଦନ ପତ୍ର ପ୍ରସ୍ତୁତ ପାଇଁ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। କିଛିଦିନ ତଳେ ଏକ ସଭାକୁ ଉଦ୍ବୋଧନ ଦେଇ ସୁଚେତନା ନିଜକୁ ତୃତୀୟ ଲିଙ୍ଗୀ ବୋଲି ଘୋଷଣା କରିଥିଲେ। ଏହାସହ ସେ କହିଥିଲେ କି ଅପରେସନ ପରେ ସେ ସୁଚେତନ ନାମରେ ପରିଚିତ ହେବେ। ସୁଚେତନା କହିଛନ୍ତି, ମୋ ବାପାଙ୍କର ଅବା ମୋ ପରିବାରର ପରିଚୟ ଗୋଟିଏ ବଡ଼ ପ୍ରସଙ୍ଗ ନୁହେଁ। ଏଲଜିବିଟିକ୍ୟୁ ଆନ୍ଦୋଳନର ଏକ ଅଂଶ ଭାବେ ମୁଁ ମୋ ଲିଙ୍ଗ ପରିବର୍ତ୍ତନ କରିବାକୁ ଚାହୁଁଛି। ପ୍ରତିଦିନ ମୁଁ ଯେଉଁ ସାମାଜିକ ନିର୍ଯାତନା ସହୁଛି, ତାକୁ ବନ୍ଦ କରିବାକୁ ମୁଁ ଏହି ନିଷ୍ପତ୍ତି ନେଇଛି। ସେ ଆହୁରି ମଧ୍ୟ କହିଛନ୍ତି, ମୋତେ 41 ବର୍ଷ ହେଲାଣି। ମୋ ଜୀବନ ସହିତ ଜଡ଼ିତ ସମସ୍ତ ନିଷ୍ପତ୍ତି ମୁଁ ନେଇପାରିବି। ତେଣୁ ମୁଁ ଏହି ନିଷ୍ପତ୍ତି ନେଇଛି। ଦୟାକରି କେହି ମୋ ବାପା ମାଙ୍କୁ ଏ ଭିତରକୁ ଟାଣନ୍ତୁ ନାହିଁ। ଯିଏ ନିଜକୁ ମାନସିକ ସ୍ତରରେ ଜଣେ ପୁରୁଷ ବୋଲି ବିଚାର କରେ, ସେ ମଧ୍ୟ ଜଣେ ପୁରୁଷ। ମୁଁ ନିଜକୁ ମାନସିକ ସ୍ତରରେ ପୁରୁଷ ବୋଲି ଭାବୁଛି। ମୁଁ ନିଷ୍ପତ୍ତି ନେଇଛି, ମୁଁ ନିଶ୍ଚିନ୍ତ ଲଢ଼ିବି। ମୋ ଭିତରେ ସେପରି ସାହସ ରହିଛି ବୋଲି କହିଛନ୍ତି ସୁଚେତନା। କିଏ କ'ଣ କହୁଛି, ମୋତେ ସେଥିରେ ଫରକ ପଡୁନି। ଏହାଛଡ଼ା ମୋର ଏଭଳି ମନ୍ତବ୍ୟକୁ ଯେଭଳି ଅନ୍ୟ କିଛି ରୂପେ ପ୍ରଦର୍ଶନ ନ କରାଯାଉ, ତେଣୁ ସେ ମିଡିଆକୁ ଅପିଲ କରିଛନ୍ତି। ସୁଚେତନା ଜଣେ ପରିବେଶ କର୍ମକର୍ତ୍ତା, ସାମାଜିକ କର୍ମକର୍ତ୍ତା ଏବଂ ରାଜନୀତିଜ୍ଞ ମଧ୍ୟ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।